ହ୍ୟାଲୋ ଗାଇସ୍, ବାଲିଯାତ୍ରା।
ବାଲି ଯାତ୍ରା କାଇଁ ଗୋଡ଼ି ଯାତ୍ରା ଯାଉନ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଯାଇଥିଲୁ ବାଲିଯାତ୍ରା ବୁଲିବାକୁ। ତାପରେ ଦେଖିଲୁ ଯେ କ'ଣ ଏତେ ଲାଇନ୍ ଲାଗିଛି ଲୋକଙ୍କର। ତାପରେ ଜାଣିବାକୁ ପାଇଲୁ ଯେ ଯେଉଁମାନେ କାର୍ ଆଉ ବୋଲେରୋରେ ଆସିଛନ୍ତି, ସିଏ ପାର୍କ କରିକି ଏଠୁ ମୋ ବସ୍ରେ ବାଲିଯାତ୍ରା ବୁଲିବାକୁ ଯିବେ।
କଣ ଗାଈ? ଆମେ ଗାଈ ଦଳ ଯାଉଛୁ ବୁଲିବାକୁ।
ତାପରେ ଆମେ ଟିକେ ମଜାମସ୍ତି କରି ପଳେଇଥିଲୁ ମୋ ବସ୍ ଧରିବା ପାଇଁ। ସେଠି ଏତେ ଭିଡ଼ ଯେ ଆମେ ଠେଲା ପେଲା ହେଇକି ଯାହା ତାହା ନେଇକି ମୋ ବସ୍ ଧରିଲୁ ଆଉ ଚାଲିଗଲୁ ବାଲିଯାତ୍ରା ବୁଲିବାକୁ।
ବାଛୁରୀ କେମିତି ଅଛ ଦେଖନ୍ତୁ। ଆମ ଗାଈ ଆମ ଗାଈ ବାଛୁରୀ ଦେଖ।
ତ ଚାଲ, ବାଲିଯାତ୍ରା ବୁଲିବା ପାଇଁ ଆମେ ଟିକେ ତ କଷ୍ଟ କରିବା ନା। ତାପରେ ସେ ଭିଡ଼ରେ ବୁଲି ବୁଲି ଆମେ ଫାଷ୍ଟ ତ ଗୁପଚୁପ୍ ଖାଇଲୁ। ତାପରେ ପଳେଇଲୁ ଆମେ ଫଟୋ ଉଠାଇବାକୁ। ତାପରେ ସେ ଭିଡ଼ରେ ମୋ ସ୍ୱାମୀ ମୋ ହାତ ଧରି ଧରି ବାହାରକୁ ନେଇଯାଉଛନ୍ତି। ଆଉ ତାପରେ ମୋର ନଜର ପଡ଼ିଲା ରାମଦୋଳି ଉପରେ। ମୁଁ ମୋ ସ୍ୱାମୀକୁ କହିଲି, ରାମଦୋଳି ଟିକେ ଖେଳେଇ ଦିଅ। ସେ କହିଲେ, ନାଇଁ, ତୁ ଏକଲା ଯଦି ଯିବୁ ଯଦି ଯା, କିନ୍ତୁ ମୁଁ ଯିବିନି। ଏକଲାଟା ମୁଁ ଆଉ କ'ଣ ଯିବି, ସ୍ୱାମୀ ଯଦି ମୋ ପାଖରେ ନ ରହିବ। ହଉ ଛାଡ଼। ତାପରେ ମୋ ମନଟା ପୁରା ଚୁରମାର ହେଇଗଲା। ତାପରେ ସେ ଭାଙ୍ଗି ଯାଇଥିବା ହୃଦୟକୁ ଯୋଡ଼ିବା ପାଇଁ ଦାନ୍ତ ଦେଖେଇ ପଳେଇ ଆସିଥିଲି ଫଟୋ ଉଠାଇବା ପାଇଁ। ତାପରେ ଏତେ ସୁନ୍ଦର ଜାଗା ଦେଖି କିଏ ବା ନ ଫଟୋ ଉଠେଇକି ରହିପାରିବ? ତ ମୁଁ ବି ଫଟୋ ଉଠେଇଦେଲି। ହଉ, ତାପରେ ଆମେ ବାହାରି ପଡ଼ିଲୁ କ ଖ ଗ ଯେଉଁ ଅଛି ସେଠି ଫଟୋ ଉଠାଇବା ପାଇଁ। ସେଠି ମୋତେ କେହି ଫଟୋ ଉଠେଇଲେନି ବି। ଛାଡ଼, ମୁଁ ପୁରା ମନ ଦୁଃଖରେ ରହିଗଲି, ଏତେ ଭିଡ଼ ଥିଲା ଯେ।
ମାରିଛି।
ରେଡି ରେଡି ରେଡି, ହଁ, ମଝିରେ ରଖ, ମଝିରେ ରଖ, ଆମର ମଝିରେ ରଖୁନ। ହଁ।
ସେ ଭିତରେ ଏତେ ଭିଡ଼ ଥିଲା ଯେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ହଜି ଯାଇଥିଲୁ। ଆଉ ତାଙ୍କୁ କଲ୍ ବି ଲଗାଉଛି, କଲ୍ ବି ଲାଗୁନଥିଲା। ସେ ଭିଡ଼ ପାଇଁ ଯାଇଥାଏ ନାହିଁ, ତାଙ୍କୁ ଆମେ ପାଇଯାଇଥିଲୁ କେତେ ମିନିଟ୍ ପରେ। କଲ୍ଟା ଲାଗିଲା ପରେ ସେ ତାଙ୍କୁ ଆମେ ପାଇଯାଇଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ବାଲିଯାତ୍ରା ମସ୍ତିଟା କେମିତି ଲାଗିଲା। ହଉ, ରହୁଛି, ଜୟ ଜଗନ୍ନାଥ।